ଏସ୍ଆଇ ସ୍କାମ୍ରେ ସିବିଆଇକୁ ବଡ଼ ସଫଳତା। ଅନ୍ତରାଜ୍ୟ ଦଲାଲକୁ ବର୍ତ୍ତମାନ ସିବିଆଇ ସ୍କାନରରେ ବାନ୍ଧୁଥିବା ବେଳେ ଜଣକ ପରେ ଜଣକ ନେତାଙ୍କ ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ସାଜିଲାଣି। ପୂର୍ବରୁ ନୀତିଶ କୁମାର ଆଉ ଏବେ ଅମିତ ଭାରତୀ। ଯେତେବେଳେ ବିହାର ଲିଙ୍କ କଥା ଉଠୁଛି, ସେତେବେଳେ ରାଜ୍ୟ ବାହାରର କଥା ସାମ୍ନାକୁ ଆସୁଛି। କାରଣ ଏ ବିହାରୀ ଦଲାଲଙ୍କ ପାଖରେ କାହାର ଥିଲା ସମ୍ପୃକ୍ତି, କିଏ କରୁଥିଲା ଇଏ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ? ପ୍ରକୃତରେ ଏ ଘଟଣାର ସିବିଆଇ ବର୍ତ୍ତମାନ ଜଣକ ପରେ ଜଣକୁ ଝାଳବୁହା ଜେରା କରିବା ପରେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଶଙ୍କର ପୃଷ୍ଟି ଯେଉଁ ବୟାନ ଦେଇଥିଲା, 10,000 କୋଟି ଟଙ୍କାର ଡିଲ୍ କଥା କହିଥିଲା, ପୂର୍ବ ସରକାରର ନାଁ ନେଇଥିଲା, ସେବେଠାରୁ ସିବିଆଇ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। କାରଣ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ସିବିଆଇ ଜଣକ ପରେ ଜଣକୁ ରିମାଣ୍ଡରେ ଆଣି ଘନ ଘନ ଜେରା କରୁଛି, ଅନେକ ତଥ୍ୟ ବାହାରିବା ସହିତ ହୁଏତ ପୂର୍ବ ସରକାରଙ୍କର ଗୋଟିଏ ପରେ ଗୋଟିଏ ନେତାଙ୍କ ଗୁମର ଖୋଲୁଛି ଏବଂ ପରବର୍ତ୍ତୀ ସମୟରେ ବା ଆଗାମୀ ସମୟରେ ହୁଏତ ନେତାଙ୍କ ମୁହଁ ମଧ୍ୟ କଳା କରିପାରେ ସିବିଆଇ। ସିବିଆଇ ସ୍କାନରରେ ନେତା ଅଫିସରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ିଆ ବାବୁମାନେ ପଡ଼ିପାରନ୍ତି ଇଏ ମାୟା ଜାଲରେ ଏବଂ ସେଥିପାଇଁ ବର୍ତ୍ତମାନ ଛନକ ପଶିଲାଣି ପୂର୍ବ ସରକାର ବା ବିଜେଡି ଗଡ଼ ଭିତରେ। ହୁଏତ କେତେବେଳେ କାହାର ପାଳି ପଡ଼ିବ, କାରଣ ଯେତେବେଳେ ଅମିତ ଭାରତୀ ଗିରଫ ହେଉଛନ୍ତି, ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି ସିବିଆଇ ମାହୋଲରେ। ତେବେ ଇଏ ପାଳି କାହାର ପଡ଼ିବ ଏବଂ କେବେ କିଏ ବନ୍ଧା ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।